Good morning. ତ ସକାଳୁ ଆସିକି ମୁଁ ପହଞ୍ଚି ଯାଇଛି ଲଞ୍ଚ ପ୍ରିପେୟାର କରିବା ପାଇଁ, କିନ୍ତୁ ତା ପୂର୍ବରୁ ମୁଁ ହଳଦୀ ଖାଇବି ଆଉ ଉଷୁମ ପାଣି ପିଇବି। ଆଉ ତାପରେ ଆଜି ମୁଁ କିଛି ହଟକେ ବନେଇବି, କାରଣ ମୋ ଝିଅ ମୋତେ କାଲି ରାତିରୁ କିଛି ଜିନିଷ ବନେଇବା ପାଇଁ ବରାଦ କରିଛି, ଯୋଉଟା ମୋତେ ଯେମିତି ବି ହଉ ବନେଇବାକୁ ପଡ଼ିବ।
ଚାଲ ଯିବା, ଅଣ୍ଡା ଆଣିକି ଆସିବା। ବର୍ଷା ତ ପ୍ରବଳ ହେଉଛି, ଭୟଙ୍କର, ବାପରେ। ମୋ ଝିଅ ଗୋଟେ ଅଲଗା ଟାଇପ୍ର ଖାଇବା ଖାଇବ ବୋଲି ମୋତେ କାଲି ରାତିରୁ ଅର୍ଡ଼ର ଦେଇଛି। ତ ମୁଁ ଯିବି, ଅଣ୍ଡା ନେଇକି ଆସିବି, ତାପରେ ଏଠୁ ଆପଣମାନଙ୍କୁ ଦେଖାଉଛି। ଆଜି ଗୋଟେ ଡିଫରେଣ୍ଟ ଜିନିଷ ହେବ। ପ୍ରବଳ ବର୍ଷା ବା, କ'ଣ କରିବ? ଆଇଦର ଶୀତ ହଉ ନହେଲେ ବର୍ଷା ହଉ, ଦୁଇଟା ଯାକ ଏକା ବେଳେ ହେଉଛି। ମୁଣ୍ଡ ଖରାପ କରିସାରିଲାଣି। ତମର ଗେଣ୍ଡୁ ଗଛର ସବୁ ଇଏ ଗୁଡ଼ାକ ବଢ଼ିଆ ଦେଖାଯାଉଛି ଏଠୁ।
ଆରୁ ତୋଳା ହେଇଯାଉଛି।
ବହୁତ ଲମ୍ବା ଲମ୍ବା ଗେଣ୍ଡୁ ଗଛ ହେଇଗଲା। ଚାଲ ଯିବା, ଆଉ ମୁଁ ଯାଏ। ଚାଲ ଯିବା ଆଉ ନେଇକି ମୁଁ ଆସେ। ଛତା ନେଇକି ଯିବାକୁ ପଡ଼ିବ, କ୍ୟାମେରା ନେଇକି ଯାଇପାରିବିନି। ଆସିଲେ ସେୟାର କରୁଛି କ'ଣ କରିବି।
ତ ଆଜିର ସ୍ପେଶାଲ ରେସିପି ହେଉଛି ବୁଧା ବାଉଲ। ବୁଧା ବାଉଲ ବହୁତ ପ୍ରକାର ଟାଇପ୍ର ହୁଏ, Mexican type, American type, Indian type. ତ ଆଜି ମୁଁ ଯେଉଁ ବୁଧା ବାଉଲ ବନାଉଛି, ସେଟା କୋଉ ଟାଇପ୍ ମୁଁ ଜାଣିନି। ତ ମୋ ଝିଅ ଆଉ ମୁଁ ଦି ଜଣ ଯାକ ମିଶିକି କାଲି ଏ ରେସିପି ୟୁଟ୍ୟୁବରେ ଦେଖୁଥିଲୁ, ଆଉ ସେ ମୋତେ କହିଲା କି ଚାଲ ଏଟାକୁ ଟ୍ରାଏ କରିବାର ଅଛି। ତ ସେଥିପାଇଁ ମୁଁ କ'ଣ କଲି, ଫୁଲକୋବି, ଗାଜର, କ୍ୟାପ୍ସିକମ୍ ଏସବୁକୁ ତେଲରେ ଟିକେ ଫ୍ରାଏ କରିଦେଲି, ଲୁଣ ବି ପକେଇଦେଲି, ତାକୁ ଘୋଡ଼େଇ ଦେଲି, ସିଝିଗଲା। ଆଉ ଏବେ ଏଟାକୁ ଆମେ ଗୋଟେ ହ୍ୱାଇଟ୍ ସସ୍ ବାଲା ସବଜି ବନେଇବା। ହ୍ୱାଇଟ୍ ସସ୍ ସବଜି ମୁଁ ତ ଏମିତି ବି ନର୍ମାଲି ବନାଏ। ଓଡ଼ିଆରେ ଯାହାକୁ କ୍ଷୀର ସନ୍ତୁଳା କହନ୍ତିନି, ବିଲକୁଲ ସେଇଭଳିଆ ହିଁ ୟା ରେସିପିଟା। ବାକି ଏଥିରେ ଅମୃତଭଣ୍ଡା ଭଣ୍ଡା ପଡ଼େନି, ଯାହା କହିଲି କେବଳ ସେତିକି ପଡ଼େ। ତେଲ ଟିକେ ପକେଇଲି, ଅଟାକୁ ଟିକେ ଭାଜିଦେଲି, କାରଣ ହ୍ୱାଇଟ୍ ସସ୍ ବନାଯିବ ସେଥିପାଇଁ। ଅଟାକୁ ଭାଜି ସାରିଲା ପରେ ଏଥିରେ ଟିକେ ପାଣି ପଡ଼ିବ, ତାପରେ ତାକୁ ପୁରା ମିକ୍ସ କରାଯିବ, ଯେମିତିକି ଟିକେ ବି ଲମ୍ପସ ନ ରହୁ। ତାପରେ ପଡ଼ିବ ଏଥିରେ କ୍ଷୀର, ଆଉ ତାପରେ ପଡ଼ିବ ଏଥିରେ ସିଜନିଂ। ସିଜନିଂରେ ପଡ଼ିଯିବ ଏଥିରେ ଅରିଗାନୋ, ଯୋଉଟା ପିଜା ଉପରେ ପଡ଼େ, ଆଉ ତା ସହିତ ଆପଣମାନେ ଚିଲି ଫ୍ଲେକ୍ସ ପକେଇ ପାରିବେ। ମୁଁ ଜିରା ଲଙ୍କା ଗୁଣ୍ଡ ଟିକେ ପକେଇଦେଲି, ଭେଜିଟେବୁଲ ସବୁ ସିଝେଇଥିଲି ନା, ତାକୁ ପକେଇଦେଲି। ଯଦି ଆପଣଙ୍କ ପାଖରେ ଚିଜ୍ ଅଛି, ତାହେଲେ ଚିଜ୍ ଟିକେ ପକେଇବାକୁ ବିଲକୁଲ ଭୁଲିବେନି। ଚିଜ୍ ନହେଲେ ଟିକେ ଚିନି ପକେଇବେ, ତ ତାହେଲେ ଟେଷ୍ଟଟା ପୁରା ବାଲାନ୍ସ ହେଇଯିବ। ତ ସେପଟେ ମୋର ହ୍ୱାଇଟ୍ ସସ୍ ସବଜି ବନା ହଉଛି, ଏଠି ମୁଁ ବନେଇବାକୁ ଯାଉଛି ହର୍ବ ରାଇସ୍, ଯୋଉଥିପାଇଁ ମୁଁ ତେଲରେ କଟା ରସୁଣ, କଞ୍ଚା ଲଙ୍କା, ଅଲରେଡି ଭାତ କରିକି ରଖିଥିଲି, ତାକୁ ପକେଇଦେଲି। ତାପରେ ଟିକେ ଟମାଟୋ ସସ୍ ପକେଇଲି, ଆଉ ତା ଉପରେ ଯେହେତୁ ଏଟା ହର୍ବସ ରାଇସ୍, ଏଥିରେ ପଡ଼ିଗଲା ସିଜନିଂ, ମାନେ ଏଗେନ୍ ଅରିଗାନୋ ପଡ଼ିଲା, ଚିଲି ଫ୍ଲେକ୍ସ ପଡ଼ିବା କଥା, କିନ୍ତୁ ମୁଁ ମୋ ଝିଅର କାଢି ସାରିଲା ପରେ ତାପରେ ଜିରା ଲଙ୍କା ଗୁଣ୍ଡ ଟିକେ ପକେଇଦେଲି।
ତମେ ଏଇଟା ଖାଇବ ତ?
ହଁ। ଆଟଲିଷ୍ଟ ଚଟପଟା କିଛି ଦରକାର।
ମୁଁ ତମ ପାଇଁ ଭାବିଥିଲି, କ'ଣ କହନ୍ତି?
ଚଟପଟା ହିଁ ଦରକାର।
ନାଇଁ, ମୁଁ ତମ ପାଇଁ ଭାବିଥିଲି ଏଗ୍ ବାଲା ଯୋଉ କ'ଣ କହନ୍ତି ରୋଲ୍ ବନେଇଦେବି ବୋଲି, ସବୁ ଥିଲା ମୋ ପାଖରେ।
ନା, ଏକାଥରେ ଏଇଟା ବନା। ଚା ଟିକେ ଗରମ ତ ହେଇପାରିବନି ଏବେ।
ଏବେ ତ ହେଲା ଭଳିଆ ଲାଗୁନି।
ଶୋଇ ଟିକେ।
ତମେ ଖାଇବନି?
ଯେହେତୁ ହର୍ସ ରାଇସ୍, ଏଥିରେ ଧନିଆ ପତ୍ର ତ ନିଶ୍ଚିତ ପଡ଼ିବ, ତ ଲାଷ୍ଟରେ ଧନିଆ ପତ୍ର ପକେଇ ୟାକୁ ଗୋଳେଇ ଦେଲି। ଆଜିକାଲି ବାବୁଙ୍କର ତ ଜାଣିଛନ୍ତି ନାଇଟ୍ ସିଫ୍ଟ ଚାଲିଛି, ସେଥିପାଇଁ ସକାଳୁ ମୁଁ ତାଙ୍କୁ କହିଦେଇଥିଲି କି ବାହାରୁ ଆଉ ତମେ ବ୍ରେକଫାଷ୍ଟ ଆଣିବନି, ମୁଁ ତମ ପାଇଁ ସବୁବେଳେ ବ୍ରେକଫାଷ୍ଟ ବନେଇକି ଦେବି। ତ ପାଖାପାଖି 7 ଦିନ ହେଇଗଲାଣି, ଡେଲି ମୁଁ ସକାଳେ ତାଙ୍କୁ କେତେବେଳେ ସାଲାଡ, କେତେବେଳେ କର୍ଣ୍ଣଫ୍ଲେକ୍ସ, କେତେବେଳେ ବେସନ ଚିଲା, କେତେବେଳେ ଆମର ଯେମିତି ଆଜି ସେ ଏଇଟା ଖାଇବେ ବୋଲି କହିଲେ, କିନ୍ତୁ ମୁଁ ପ୍ଲାନ୍ କରିଥିଲି ତାଙ୍କୁ ଏଗ ରୋଲ୍ ଦେବି ବୋଲି। ତ ଏଇଭଳିଆ କିଛି ନା କିଛି ତାଙ୍କୁ ଭଲ ଜିନିଷ ବନେଇକି ଦେଇଦଉଛି। ମୋତେ ବି ଗୋଟେ ସାଟିସ୍ଫାକ୍ସନ ଲାଗୁଛି କି ହଉ, ଯାହା ହଉ, ମୁଁ ତାଙ୍କ ପାଇଁ କିଛି ଭଲ ରୋଷେଇ କରିକି ଖାଇବାକୁ ଦେଇକି ଆଜି ଅଫିସ ଆସିଛି ବୋଲି। ତ ଏଠି ଆପଣମାନେ ଦେଖିପାରୁଥିବେ, ଅଣ୍ଡାକୁ ମୁଁ ଫଟେଇକି ଫେଣ୍ଟିବାରେ ଲାଗିଛି। ଏଥିରେ ଓନ୍ଲି ଆଣ୍ଡ ଓନ୍ଲି ଲୁଣ ହିଁ ପଡ଼ିଛି, ଆଉ କିଛି ପଡ଼ିନି। ତ ମୁଁ ଏଥିରେ ବନେଇବି ସ୍କ୍ରାମ୍ବଲ୍ଡ ଏଗ୍, ସେଇ ଅଣ୍ଡା ଭୁଜିଆ ମୁଁ ଆଉ କିଛି ନୁହଁ। ହଁ, ଅଣ୍ଡା ଭୁଜିଆରେ, ଆମ ଓଡ଼ିଆ ଅଣ୍ଡା ଭୁଜିଆରେ ବହୁତ କିଛି ଜିନିଷ ପଡ଼େ, ଯେମିତି ପିଆଜ, ଟମାଟର, କଞ୍ଚା ଲଙ୍କା, ଧନିଆ ପତ୍ର, କିନ୍ତୁ ମୁଁ ଏଥିରେ କିଛି ବି ପକେଇନି। ସେଇଟା ହେଉଛି ୟାର ଖାସିୟତ। ବେଳେବେଳେ ଅଣ୍ଡା ଭୁଜିଆ କିଛି ନ ପକେଇକି ବନାନ୍ତୁ, ବହୁତ ହି ଟେଷ୍ଟି ଲାଗେ। ଆଉ ଏଠି ଆପଣମାନେ ଦେଖିପାରୁଥିବେ ଯେ ଆମର ହ୍ୱାଇଟ୍ ସସ୍ ଯୋଉ ସବଜିଟା ହେଉଛି, ତାର ଆଉ ଟିକେ ପାଣି ମରିବ। ଆଉ ଏଠି ଅଣ୍ଡାକୁ ନା ମୁଁ ବେଶୀ ସମୟ ଭାଜିବାକୁ ଦଉନାହିଁ, ଟିକେ ଜଷ୍ଟ ସେଟେଲ ହଉଛି, ତାକୁ ମୁଁ ସାଙ୍ଗେ ସାଙ୍ଗେ ଘାଣ୍ଟି ଘୁଣ୍ଟା ଦଉଛି। ଏମିତି କ'ଣ ପାଇଁ କରୁଛି ନା, ବେଶୀ ସମୟ ଯଦି ତାକୁ ହିଟ୍ ଲାଗିଯିବ ନା, ତାହେଲେ ଅଣ୍ଡା ଭୁଜିଆଟା ଟାଣ ହେଇଯାଏ। ଆଉ ଏଇ ସ୍କ୍ରାମ୍ବଲ୍ଡ ଏଗଟା ନା ଟିକେ ଯେତେ ନରମ ରହିବ, ସେତିକି ବଢିଆ ଲାଗିବ। ଆପଣମାନେ ୟାର ଟେକ୍ସଚର ଦେଖିକି ତ ଜାଣିପାରୁଥିବେ ଯେ ଇଏ କେତେ ନରମ ଆଉ କେତେ ମସ୍ତ ଲାଗିବ ଖାଇବା ପାଇଁ। ତ ଆଜିର ଯୋଉ ବୁଧା ବାଉଲ, ମାନେ ବୁଢା ବାଉଲ ଯାହାକୁ ମୁଁ ନାଁ ଦେଇଛି, ତାର ନାଁରେ ହିଁ ଅଛି ବାଉଲ, ଆଉ ଏଇଟା ଗୋଟେ ବାଉଲରେ ହିଁ ବାଢ଼ାଯାଏ। କିନ୍ତୁ ଯେହେତୁ ଆମର ସ୍ୱାମୀ ଖାଉଛନ୍ତି, ତାଙ୍କୁ ପ୍ଲେଟ୍ରେ ଠିକ୍ ଲାଗିବ। ମୁଁ ହେଇଥିଲେ ନିହାତି ମାନେ ବାଉଲରେ ଖାଇକି ଆପଣମାନଙ୍କୁ ଦେଖେଇଥାନ୍ତି କେମିତି ଦେଖାଯାଏ।
ସେ ବୁଧା ବାଉଲର ଗୋଟେ ସ୍ପେଶାଲିଟି ହେଲା, ଏଥିରେ ସବୁ କଲର୍ର ସବଜି ରୁହେ। ଆଉ ଏଠି ଆପଣମାନେ ଦେଖିପାରୁଥିବେ, କ୍ଷୀର ସନ୍ତୁଳା ଅଛି, ମଝିରେ ହର୍ବସ୍ ରାଇସ୍ ଅଛି, ସାଇଡ଼୍ରେ ସାଲାଡ଼ ଅଛି। ସାଲାଡ଼ରେ ପ୍ରୋଟିନ୍ର ପାଇଁ ମୁଁ ପକେଇଛି କଳା ବୁଟ। ଏଠି ଆପଣମାନେ ଦେଖିପାରୁଥିବେ, ଉପରେ ସ୍କ୍ରାମ୍ବଲ୍ଡ ଏଗ୍ ଅଛି। ଆଉ ଇଏ ବହୁତ ସୁନ୍ଦର ଦେଖାଯାଉଛି। ମୁଁ ଜାଣିନି କ୍ୟାମେରାରେ ଆପଣଙ୍କୁ କେମିତି କ'ଣ ଦେଖାଯିବ। ବାଉଲରେ ବାଢ଼ିଥିଲେ ବହୁତ ଟେଷ୍ଟ ଲାଗିଥାନ୍ତା। ବାବୁ ଆମର ପୁରା ଶୋଇବା ଅବସ୍ଥାରେ ହେଲେଣି, ପୁରା ସୁପ୍ତ ଅବସ୍ଥା। ତାଙ୍କ ପାଇଁ ଏଇଟା ରେଡ଼ି ହେଇଗଲା, ସିଏ ଏବେ ଏଇଟା ଖାଇବେ ଆଉ ମୁଁ ଏସବୁ ପ୍ୟାକ୍ କରିକି ଚାଲିବି ଅଫିସ୍। ତ ମୁଁ ରେଡ଼ି, ଲେଟ୍ ଲେଟ୍ ଆଉ ରେଡ଼ି ଦୁଇଟା ଆଗ। ଚାଲ। ଆଜିର ବ୍ରେକଫାଷ୍ଟରେ ଆପଣମାନେ ଦେଖିପାରୁଥିବେ, ରଙ୍ଗ ବିରଙ୍ଗର ମୁଁ ଗୋଟେ ସୁନ୍ଦର ସାଲାଡ଼ ବନେଇଛି। ଟେଷ୍ଟ ବି ବହୁତ ଟେଷ୍ଟ ବଢ଼ିଆ ଥିଲା ଆଉ ମୋତେ ଖାଇକି ତ ମଜା ଆସିଗଲା। ଲଞ୍ଚଟା ମୁଁ ଟ୍ରେ ବାଲା ଟିଫିନରେ ହିଁ କରିଥିଲି, କାରଣ ବାଉଲ ତ ଅଫିସକୁ ନେଇକି ଯିବାଟା ଟିକେ ସମ୍ଭବ ନଥିଲା। ସବୁଠୁ ଟେଷ୍ଟି ହେଇଥିଲା ଆଜିର ହ୍ୱାଇଟ୍ ସସ୍ ବାଲା ସବଜିଟା। ବହୁତ ହି କ୍ରିମି ଆଉ ବହୁତ ହି ବଢ଼ିଆ ଟେଷ୍ଟ ଲାଗୁଥିଲା। ମୋତେ ତ ପୁରା ମଜା ଆସିଗଲା। ଆପଣମାନେ ଏଇ ରେସିପିଟା ନିହାତି ଭାବରେ ଟ୍ରାଏ କରନ୍ତୁ। I Hope ଆପଣମାନଙ୍କୁ ବି ଭଲ ଲାଗିବ। ଆଜି ଖାଇବାରେ ମୋର ଭାତ, ହ୍ୱାଇଟ୍ ସସ୍ ପାସ୍ତା, ସାଲାଡ଼ ଆଉ ତା ସହିତ ସ୍କ୍ରାମ୍ବଲ୍ଡ ଏଗ୍ ଥିଲା, ଯାହାର ଟେଷ୍ଟ ପୁରା ଅସମ୍ ଥିଲା। ଆଉ ଏଇଭଳିଆ ଖାଇବା ଆପଣ ଖାଇକି ୱେଟ୍ ଲସ୍ରେ ବି ଭଲ କାମ ଦିଏ। ବାସ୍ ରାଇସ୍ର କ୍ୱାଣ୍ଟିଟିଟା ଟିକେ କମ୍ କରିବାକୁ ପଡ଼ିବ। So this is what I ate. ତ ସାଙ୍ଗମାନେ, ମୁଁ ଟ୍ରେନିଂରେ ଥିଲି ଆଉ ମୋ ଟ୍ରେନିଂ ସରିଗଲା। ଏବେ ମୁଁ ମୋର ଧନ ସହିତ ଯିବା ଘରକୁ, ଯାଇକି ବ୍ଲଗ୍କୁ କଣ୍ଟିନ୍ୟୁ କରୁଛେ। ଘରେ ଆମର ସାର୍ ଥିବେ, କାରଣ ତାଙ୍କର ନାଇଟ୍ ସିଫ୍ଟ। ତ ଚାଲ ଯିବା ଆଉ ଯାଇ ଘରେ ପହଞ୍ଚିବା ଆଉ। Hey guys, welcome again to the channel. ମୁଁ ଏବେ ଜଷ୍ଟ ଅଫିସରୁ ଆସିଛି। ଆସିକି ମୋ ମନ ବହୁତ ଖୁସି ହେଇଯାଇଛି, କାରଣ ମାମାକୁ ମୁଁ ଯାହା ଦେଖିବାକୁ ପାଉଛି, ଆପଣମାନେ ବି ଦେଖନ୍ତୁ। ମାମା ମୋର ଗୁଡ୍ ଗର୍ଲ ହେଇକି ପାଠ ପଢ଼ାରେ ଲାଗିଛି। ସତ କହିବି, ମୁଁ କେବେ ବି ତା ପାଠ ପଢ଼ା ଉପରେ ବେଶୀ ଜୋର ଦେଇନି, ଯାହା ତାକୁ ବାବା ହିଁ ପଢ଼ାନ୍ତି। କିନ୍ତୁ ମାମା ବହୁତ ଭଲ ଇମ୍ପ୍ରୁଭ୍ କରୁଛି ଭଳିଆ ମୋତେ ଲାଗୁଛି। ଆଉ ମାମା ଦେଖ କେତେ ସୁନ୍ଦର କଲର୍ କରୁଛି, ପୁରା ପଏଣ୍ଟ ଟୁ ପଏଣ୍ଟ କଲର୍ କରିବାକୁ ଚେଷ୍ଟା କରୁଛି ସେ। ଦେଖ, ଛୋଟ ଛୁଆଟେ, ସେଇ ଫାର୍ଷ୍ଟ ଟାଇମ୍ ତୁଳି ଧରୁଛି ଦେଖ। ଆଉ ସେ ୟାକୁ ଦେଖିକି କଲର୍ଟା କରୁଛି। ତା ହିସାବରେ କରୁଛୁ ମାମା?
ହଁ, ଇଏ ମୁଁ ଯାହାଟେ କରିନି ଏଇଟା।
ଆଚ୍ଛା।
ସେ ଏମିତି କରୁଛି।
ତ ମାନେ ଏଠି କଲର୍ କରିଛି, ଏଇଟା ଦେଖ, ଏଟା ବି କଲର୍ କରିଛି। ଆହୁରି କରିଛୁ? ଇଏ ମା, ଏଇଠି ବି କଲର୍ ହେଇଛି ତ ମାମା। It's very nice. Cylinder colour କରିଛି ମାମା। ତୁ ତ ବହୁତ ଭଲ କରୁଛୁ ମାମା। ଦେଖ, ଆମ୍ବ କଲର୍ କରିଛି। ତୁ ଭଲ କଲର୍ କରୁଛୁ ମାମା।
ମୁଁ ଟିକେ ବଡ଼ କର ମାମା।
ୟେସ୍।
ଟିକେ ପୋଲିସ ବାଲା ଏଇଟା କରିଦବ।
ଏଇଟା ପୋଲିସ ବାଲା?
ହଁ, ପୋଲିସ ବାଲା ଏବେ ତେମି ଦବ, ଟିକେ କରିଦବ।
ହଁ, କରିଦେବି।
ଏଠି ରଖିଦେ।
ମାନେ ସେ କହୁଛି ଏଇଟା ମୁଁ ତାର ଗୋଟେ ଚିତ୍ର କରିଦେବି, ସେ ସେଟାକୁ କଲର୍ କରିବ। ଓକେ।
ଟିକେ କରିଦେ।
ହଁ, ଏଇଠି ରଖିବାର।
ତାହେଲେ ମିଶେଇ।
ଦିଅ ମୋତେ ପେନ୍ ଦିଅ।
ପେନ୍।
ରହ।
ପେନ୍ ପେନ୍ ଅଛି।
ଓକେ, ଏଇଟାକୁ ଦେଖିକି ଏଇଠି କରିବି ନା ଆଗରେ କରିବି?
ନାଇଁ, ଏଇଠି ମୁଁ ପେନ୍ ଠିକ ଅଛି, ବାପା ଏଇଠି ଅଛି, ଏଇଠି ଦେଖି କର।
ଏଇଟା ଦେଖି ଏଇଠି କରିଦେବି?
ହୁଁ।
ଓକେ। ମାମା ଲୋ, ମୋର ତ ଡ୍ରଇଂ ଫ୍ରଇଂ ମୋର ଆଉ କିଛି ମନେ ପଡ଼ୁନି।
ହେଲା।
ତୋର ପେନ୍ ଚାଲୁନି।
ମୋ ପେନ୍ ଚାଲୁନି ଟିକେ।
ପେନ୍ ଚାଲୁନି।
ମାମା, ଏମିତି କରିବ, ଏଠି କରିବୁ ଏମିତି।
ଓକେ।
ତଳେ ଗୋଟେ ଏମିତି ଦବୁ, ତାପରେ ଗୋଲ ଏଠି ଦବୁ, ଗୋଲ ଏଠି ଦବୁ, ଏଠି ଗୋଟେ ବଡ଼ ଗୋଲ କରିବୁ। କରୁନୁ। ଗୁଡ୍, ତମକୁ ହସେ। ତାପରେ ଛୋଟ ଗୋଟେ ଗୋଲ ହେଲା, ତାପରେ ବଡ଼ ଗୋଟେ ଗୋଲ। ଫିନିଶ।
ହୁଁ, ଫିନିଶ।
ଗୁଡ୍, ସେମିତି ଦୁଇଟା ଶିଖିବୁ।
ଓକେ, ଡ୍ୟୁଟିରେ ମୁଁ ଏଇସବୁ ଶିଖିବି। ଓକେ, କର।
ନାଇଁ, ହଉ, ଠିକ ଅଛି, କରିବି।
କେବଳ ଏତିକି ନୁହଁ, ମୁଁ ଆହୁରି ବହୁତ କିଛି ଜିନିଷ କରିଛି। ଚାଲ ଦେଖିବା। ଆଜି ବାବା ବି ଭାରି ଖୁସି ଅଛନ୍ତି ତାଙ୍କ ନାତୁଣୀକୁ ନେଇକି। କ'ଣ ପାଇଁ ଏତେ ଖୁସି? ସବୁ ଲେଖିଦେଇଛି କୁଆଡ଼େ ପରା। ଏଠି ସବୁ ଲେଖିଦେଇଛି ଦେଖ। କୋଉଠି ପୁଣି ଏଇଥିରେ ବି ଲେଖିଛି। ମାନେ ବେଶୀ କିଛି ପରିଶ୍ରମ କରିବାକୁ ପଡ଼ୁନି, ସେ ସବୁ ନିଜେ ନିଜେ ଲେଖିଦେଇଛି। ଆଉ କିଛି ଦିନ ହବ ଖାଲି କହୁଛି ମୁଁ ବଡ଼ ପିଲା ହେଇଗଲେଣି, ମୁଁ ବହୁତ ପାଠ ପଢୁଛି।
ଆଜି ଦେଖୁନୁ, ସ୍କୁଲ ଗେଟ୍ ଆସୁଛି, ମୁଁ ଦେଖିଥିଲି, ମୁଁ ଲେଖିଥିଲି, ସବୁ ଲେଖିଲା ତୁଲେ।
ସବୁ ନିଜେ ନିଜେ ଲେଖିଛି, କିଛି ମାନେ ତମକୁ ଧରିବାକୁ ପଡୁନି?
ନାଇଁ, ତାକୁ ନିଜେ ସବୁ।
ଯାହା ହଉ।
ଏସବୁ ଲେଖିଲା। ଏସବୁ ଲେଖିଲା, ବୋଲେ ବାପା ଆଜି ଏତିକି ଲେଖିଲି, ଠିକ ଅଛି।
ତ ଭଲ ଲେଖିଛି, ତାର ଅକ୍ଷର ବି ସୁନ୍ଦର ଦେଖାଯାଉଛି ତ।
ଠିକ ଅଛି।
ଅକ୍ଷର ଠିକ୍ ଅଛି, ଜମା ହସ୍ତାକ୍ଷର ଲେଖିନି। ତାପରେ ଗୋଟେ ହସ୍ତାକ୍ଷର ଆଣିଦବ।
ହସ୍ତାକ୍ଷର ଆଣି ହବ।
ଭଲ ହବ ନା? ପୁଣି ଏଠି ଲେଖିଛି ଦେଖ।
ଏ କପି ଦିଟା ଖଣ୍ଡେ ଆଣିବାକୁ ପଡ଼ିବ, କପି ଅଛି ନା?
କପି ଗୋଟେ ଆଣିବାକୁ ପଡ଼ିବ।
ବାବା ତାକୁ 17 ଥର ଯୋଉଟା ଭୁଲ ହଉଛି। ସୁନ୍ଦର ଲାଗୁନି ବାବା ଲିବା।
ଆଉ ଥରେ ଲେଖେ।
ଆଉ ଥରେ ଲେଖେ।
ହୁଁ, ଆସ୍ତେ ଆସ୍ତେ ସେ ବହୁତ ଇମ୍ପ୍ରୁଭ କଲାଣି ନାଇଁ?
ନ କଲେ ହବନି ନା। ସେ ଗୁରୁମା କରିବ ମତେ, ପିଲା ବେଶୀ ଇମ୍ପ୍ରୁଭ ଅଛି। ଗୁରୁମା କହିଲା ମତେ, ଗୁରୁମା ମତେ ଦେଖିବାକୁ ବି ଦିଅ ନା। ଏବେ ସେ କହୁଛି ଆପଣଙ୍କର କହିଛନ୍ତି, ଦେଖିକି ଆଣିଲେ ଦେଖିବି।
ହଁ, ମତେ ବି କହିଲେ ସେ ଗୁରୁମାକୁ ଯାଇ କହିଛି, ମୋ ଜେଜେବାପା କହିଛନ୍ତି ଆଉ ତମେ ଲେଖିକି ଦିଅ, ମୁଁ ଲେଖିକି ଆଣିବି, ଏମିତି କହୁଛି ଯାଇକିନି କୁଆଡ଼େ ପରା। ଚାଲ, ଭଲ କଥା, ବହୁତ ଇମ୍ପ୍ରୁଭ କରୁଛି ନାଇଁ? ଏବେ ତ ଆହୁରି ବର୍ଷେ ରହିବ, ଯାଇତ ପାରିବନି, ଦେଖାଯାଉ। ଭଲ କଥା, ଶିଖୁ ଭଲରେ ଆହୁରି। ସେ ଲେଖିଛି କେତେ ଜିନିଷ, ସେ ହେଠି ଗୋଟେ ଲେଖିଛି, ଏଠି ଗୋଟେ ଲେଖିଛି, ସେ ଯାହା ବି ତ ଲେଖିବାକୁ।
ଏ ଲାଇନଟା ବାବା ଲେଖିଛନ୍ତି।
ଏଇଟା।
ଫାଷ୍ଟ ଲାଇନଟା ମୁଁ ଲେଖିଛି, ତାକୁ ଦେଖିକି ଲେଖିଛି, ଡାକି ଡାକି ଲେଖିଛି ଆଉ।
ଏରାକ ସବୁ ସେ ନିଜେ ଲେଖିଛି। ଯାହା ହଉ, ଏବେ ପୁଣି ମୋ ଝିଅ ଯାଇକି ପେଣ୍ଟିଂ କରୁଛି। I am very happy to see you, mama. Mama, I am very happy to see you, mama.
ହଁ, ମୁଁ ବି ତମକୁ ହେପି କଲି।
ହାପି। ମାମା ଏଇଠି କଲର୍ଟା ଟିକେ ଜାଣିପାରିଲାନି ଆଉ।
ସରି।
ମାମା, ଏଇ କଲର୍ଟା ଦେଇଥାନ୍ତୁ ନା ଆଉ ବାହାରଟାରେ ଆଉ।
ସରି।
ହଁ, ତୁ ଏମିତି କେମିତି କରିବୁ କହିଲୁ? ଏମିତି ଟିକେ କଲର୍ ନେଇକି ବାହାରେ ଟିକେ ଲଗେଇବୁ, ମ୍ୟାଚ୍ କଲେ ଯାଇକି କଲର୍ କରିବୁ।
ସରି।
It's okay, mama.
ଏମିତି ଟିକେ କଲା କରେ।
ହଁ, you are doing great. I am very happy for you. Good girl, mama. ସୁନ୍ଦର ମାମା।
ଦେଖେ, ଏଠା ମୁଁ ଏଇଟା କରେ, ଗ୍ରାଇଣ୍ଡ କରିବୁ।
ହଁ, ବଢ଼ିଆ ହେଇଛି।
ଏଇଟା କରିବୁ ଟିକେ, ଏଇଟା କରିପାରିବୁ?
ଆରେ ୟାର, ଇଏ ତ ମୋତେ କାମ ଦେଇଦେଲାଣି। ଏଇଟା ଆଉ ଏଇଟା କରିଦଉଛି, ହେଲା?
ହଉ।
ଦିଅ।
ପେନ୍।
ପେନ୍, ସିଲିଣ୍ଡର ଗୋଟେ ବନେଇଦେବା।
ନେଇଦେବା ମିନା ଝରି।
ଏଇଟା କ'ଣ ତୁ ବନେଇଛୁ? ମନ୍ଦିର?
ଏଠି ଗୋଟେ ଫୁଲ ବନେଇଛି, ଏଠି ଗୋଟେ ବାପା ମନ୍ଦିର ବନେଇଛି।
ଆଚ୍ଛା, ବାପା ଗୋଟେ ବି ଏଇଟା ବନେଇଛୁ। ଏଇଟା କୋଉ ବାପା? ଜେଜେବାପା?
ମତେ ମୁନା ମାନେ ତା
ଆରେ, ଇଏ ଜଗନ୍ନାଥ ବନେଇଛି। ଇଏ ଜଗନ୍ନାଥ।
ହୁଁ, ମାନେ ସେ ମଉସା।
ମଉସା।
ମଉସା ମାନେ ଆମକୁ ହେଲ୍ପ କରେ ମାନେ।
ମଉସା ମାନେ ହେଲ୍ପ କରନ୍ତି?
ହଁ, ମାନେ କବାଟ ଖୋଲନ୍ତି।
ଓହୋ।
ସେପଟେ ଦେଖିଲୁ।
ମଉସା ମାନେ କବାଟ ଖୋଲନ୍ତି?
ହୁଁ।
ଆଚ୍ଛା, ଆଉ ଏଥିରେ କ'ଣ ଖାଲି ଫୁଲ ବନେଇଛି? ହଉ, ଭେରି ଗୁଡ୍।
Very good.
କ'ଣ ଗୋଟେ ବନେଇଦେଲି ଆଉ। ଏଇଟା ଗୋଟେ କରିଦେବା।
ଆଜି କିଆ ତୁମଟା କୁଚା କୁଚା ମାରି ଦିଏ।
ଚାଲ କର।
ଆଜି କିରା ମଜା ଗୁଣ୍ଡା ଆଜି କି।
ମୁଁ ବହୁତ ଏକ୍ସାଇଟେଡ୍ ଅଛି, କାରଣ ବାବୁ ଆଜି ଯାଉଛନ୍ତି ଗୋଟେ ପାର୍ଟି ଆଟେଣ୍ଡ କରିବାକୁ। ବାବୁ ପାର୍ଟି ଆଟେଣ୍ଡ କରିବାକୁ ଯାଉଛନ୍ତି, ସେଥିପାଇଁ ଏକ୍ସାଇଟେଡ୍ ନୁହଁ। ମୁଁ ଏକ୍ସାଇଟେଡ୍ ଅଛି ଯେ ବାବୁ ମୋ ପାଇଁ ମୁଁ କହିଥିଲି ମାଛ ପୋଡ଼ା ଆଉ ଚିକେନ୍ ପୋଡ଼ା ଆଣିଦେଇଛନ୍ତି। That's I am very excited. Jajpur ରୋଡ଼ରେ ଗୋଟେ ଜାଗା ଅଛି, ତା ନାଁ ହେଉଛି ହୋଟେଲ ଆନନ୍ଦ। ଯେଉଁଠି ମ୍ୟାକ୍ସ ଅଛି, ଯେଉଁଠି ପିଜା ହଟ୍ ମ୍ୟାକ୍ସ ଅଛି, ସେଇଟା ବୋଧେ ଉତ୍କଳ ପଏଣ୍ଟ ନା କ'ଣ, ତା ସାମ୍ନାରେ କିନି ଠିକ୍ ହୋଟେଲ ଆନନ୍ଦ ଅଛି। ତ ସେଠି ସବୁ ପ୍ରକାର ପତ୍ରପୋଡ଼ା ମିଳେ, ଛତୁ, ଚିକେନ୍, ମାଛ, ଚିଙ୍ଗୁଡ଼ି, ତ ମଟନ୍, ସବୁଥିର ପତ୍ରପୋଡ଼ା ମିଳେ ଆଉ ବହୁତ ଟେଷ୍ଟ ମିଳେ। ମୋତେ ତ ଟେଷ୍ଟ ଲାଗେ, ତ ମୁଁ ମଗେଇଛି। ତ ଏବେ ଆମେ ଯିବା, ତାକୁ ଖାଇବା। ଆଉ ତା ସହିତ କ'ଣ ଜାଣିଛନ୍ତି, ଆଜି ମୋର ଅଫିସିଆଲ ପାର୍ଟି ଅଛି ଡ୍ୟୁ ପ୍ଲାଜାରେ, ଭଲ ହୋଟେଲ ଗୋଟେ। ସେଠି ଅଫିସିଆଲ ପାର୍ଟି ଅଛି, ଅଫିସର ସବୁ କଲିଗ୍ସ ମାନେ ଯାଉଛନ୍ତି, କିନ୍ତୁ ମୁଁ ଯାଉନି। ଯାଉନି କ'ଣ ପାଇଁ ନା ମୋତେ ଆଉ ଭଲ ଲାଗୁନି କୁଆଡ଼େ ଯିବା ପାଇଁ। ମୁଁ ଯଦି କୁଆଡ଼େ ଯିବାକୁ ଚାହୁଁଛି, ହଁ, ମୋ ହଜବେଣ୍ଡ ଯାଉଛନ୍ତି, ମୋ ଛୁଆ ଯାଉଛି, ଦେନ୍ ମୋତେ ଭଲ ଲାଗୁଛି। ଅଦରୱାଇଜ୍ ପାର୍ଟି ଆଟେଣ୍ଡ କରିବାକୁ କୁଆଡ଼େ ଯିବାକୁ ଇଚ୍ଛା ହେଉନି। ଆଉ ବାବୁ ଆଜି ଯେଉଁ ପାର୍ଟି ଆଟେଣ୍ଡ କରିବାକୁ ଯାଉଛନ୍ତି, ସେଇଟା ଆକ୍ଚୁଆଲି ପାର୍ଟି ନୁହଁ, ମାନେ ଜଣେ ସାଙ୍ଗଙ୍କର ତାଙ୍କର ଜେଜେମା କ'ଣ ଚାଲି ଯାଇଛନ୍ତି, ତ ତାଙ୍କର ଭୋଜିରେ ଯାଇଛନ୍ତି। ତ ସିଏ ସବୁବେଳେ ଏକ୍ସାଇଟେଡ଼ ରୁହନ୍ତି ପାର୍ଟି ଆଟେଣ୍ଡ କରିବା ପାଇଁ, ଫଙ୍କସନ୍ ଆଟେଣ୍ଡ କରିବା ପାଇଁ, ଭୋଜି ଭାତ ଆଟେଣ୍ଡ କରିବା ପାଇଁ। ବଟ୍ ମୁଁ ବୁଢ଼ୀ ହେଇଗଲିଣି। ଚାଲ, ମୁଁ ନିଜ ହୁଲିଆ ଟିକେ ବଦଳେଇ ଦିଏ, ଯିବା ଖାଇବା। ଆଉ ଖାଇଲା ଦେଖିବା ଖାଇବାରେ କ'ଣ ଅଛି। ବୋଉ ବନେଇଛନ୍ତି କାଞ୍ଜି। ବୋଉଙ୍କ ହାତ ତିଆରି କାଞ୍ଜି is just Assam ହେଲା। ସହିତ ଭାତ ଆଉ ତା ସହିତ ଏଇଟା ହେଉଛି ମୋର ପତ୍ରପୋଡ଼ା। ତ ୟାକୁ ଚାଲ ଆମେ ଖୋଲିବା। ୱାଓ, କ'ଣ ମୁଁ କହିବି, ମୋ ପାଖରେ କିଛି ଭାଷା ନାହିଁ ଆଉ କହିବା ପାଇଁ। ମୋତେ ପତ୍ରପୋଡ଼ା ମୋତେ ବହୁତ ହି ଭଲ ଲାଗେ।
ଆମ ଗାଁ ପଟ ସାଇଡ଼୍ରେ ଏମିତି ଶାଳ ପତ୍ରରେ ପୋଡ଼ା ହୁଏ। ଆଉ ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ଚିକେନଟା ରସୁଣ ଫସୁଣ ପଡ଼ିକି ଗୋଟେ ଅଲଗା ପ୍ରକାର ହେଇଛି। ଦେଖ, ଏଇଠି ଜାଣିପାରୁଥିବେ। Let's eat. ମୁଁ ତ ଅପେକ୍ଷା କରିକି ବସିଥିଲି ଆଗ ଖାଇବା ପାଇଁ।